ଇଏ ଏ ମା, କେନ୍ତା ହେଲା ରେ?
ସରିଗଲା।
ଓ ବା।
ବେଟା, ହଁ, ହେଇଗଲା ବେଟା, ହେଇଗଲା। ହସି ହସି।
ପାଏନ୍ ଟିକେ ପିଇ ଦେଖ।
ପାଣି ପିଇ ଦେ। ହେଇଗଲା ବେଟା।
ଆଉ ନି ହସାକୁ ବା। ଯା, ମୁହଁକେ ଟିକେ ଧୋଇ ଦେ।
ସୁନ୍ଦରୀ, ଚାଲ
ଧୋଇ ଦେ, ଧୋଇ ଦେ ମୁହଁକେ ଟିକେ।
ମୁଦିମା ଗୋ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଦେଖୁନ୍, ଏଇଟା ମୋର୍ ବହେନ ଆଇଛେ, ଆଉ କେନ୍ ବହେନ ହେଟା ବି ଆପଣମାନଙ୍କୁ ଆଗକେ ବତାମି। ତ ଏଇଟା କୃଷ୍ଣା ଦେଖୁନ୍, ଏଇଟା ଜଷ୍ଟ ଗାଧିଛେ ଆଉ ରନ୍ଧା ବଢ଼ା ଅଧାତିଆ ହେଇଛେ। ମୁଇଁ ଭାତ ଦାଲ ଉତରେଇଛେ ଆଉ ବାକି ତୁନ୍ ଶାଗ ଯେନ୍ଟା ବି ରନ୍ଧା ବଢ଼ା ଗଲା। ତ ଇହାଦେ ଯାଉଛେ ମୁଇଁ ତୁନ୍ ଶାଗ ସବୁ ରନ୍ଧା ବଢ଼ା କର୍ମି। କଟା ବଛା କିଛି ନିହେ କରେ। ଆଉ କାଁ କହେସନ୍ ଯେ ମୁଇଁ ଭାବଲି କୃଷ୍ଣାକେ ପହେଲା ସେ ଟିକେ ଗଗ କରିଥିଲା ତ ବୋଇଲେ ମୁଇଁ ତାହାକେ ଟିକେ ସଫା କରିଦେଲି। ତାର୍ ସାଙ୍ଗେ ମୁଇଁ ଗଧେଇ ଗୁଧା ବି ଦେସି ବୋଇଲି ଆଉ ଗଧେଇ ଦେଲି। ତାର୍ ମାଉସୀ ତାହାକେ ପୁରା ରେଡ଼ି କରିଦେଇଛେ। ଦେଖୁନ୍, ରବଡ଼ା ଦେ ମନେ ଅଛି, ଧର ଆ ଧର। ତ ଇହାଦେ ମୁଇଁ ଭାବୁଛେ କାଏଁ ତୁ ରାନ୍ଧସି କାଏଁଟା ନେଇ ବୋଲି। ଆଜକା ଟିକେ ସଜ ହେଇଛେ। ଆପଣମାନେ କହେସନ୍ ଦିଦି ତମେ ଯେନ୍ତା ହେଲେ ବି ଭିଡ଼ିଓ ଥି ପଲେଇ ଆସ କହିକିରି, ତ ହେଥିଲାଗି ମୁଇଁ ଭାବିଲି ଆଜ ଟିକେ ଲିପଷ୍ଟିକ୍ କାଁ କାଟା ଟିକେ ଲଗାସି ବୋଲି। ଆଜକା ବହୁତ ଦିନ ପରେ ମୁଇଁ ଟିକେ ରେଡ଼ି ହେଇଛେ। ତ କାଣା ଆଗକେ ଏନ୍ତା ରେଡ଼ି ହେଇକରି ଏକା ଆମେ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିସି କି ଦିଦି ତମେ ଖାଲି ଝିତ୍ରି ମୁଡ଼ି ବଗିରେ ଆସ। ଆଜ ଝିତ୍ରି ମୁଡ଼ି ବି ନିନ, ଆଜ ପୁରା ବଢ଼ିଆ ପରଛା କରିଛେ। ଦେଖୁନ୍, ପୁରୀ ତ ନାହିଁ, ବାକି ଖୋପା କରିଦେଇଛେ ମସ୍ତ କରି। ତ ଇହାଦେ ଇଟା ମୁଇଁ କାଁ କାଁଟା ରାନ୍ଧମି ଯେ ସେଟା ବହରଉଛେଁ। ଆଉ ଏଇଟା କିନି ପାଏନ୍ ଶାଗ୍ ଏ, ମାନେ 2 ଦିନ ହେଇଗଲାନ ମା ଆନିକରି ଦେଇଥିଲେ ମତେ। ଆଉ ଏଇଟା ନାନୀ ଘରର୍ ମା ଘରେ ବୋଧେ ଆନି ଦେଇଥିଲେ। ତ ହେତ୍କି ଦିନୁ ଅଛି ଯେ ଅଛି ନ, ଆଉ ଆଜକା ଭାବଲି କି ଚାଲ ଆଜକା ନ କରିଦେସି ବୋଲି। ଆଉ ଆମର୍ ଇନ ସୁନସୁନିଆ ଶାଗ୍ ବି କହେସନ୍, ପାଏନ୍ ଶାଗ୍ ବି କହେସନ୍। ମାନେ ଆମର୍ ମୋର୍ ମା ଘର୍ ଆଡ଼େ ପାଏନ୍ ଶାଗ୍ କହେସନ୍, ବାକି ସୁନସୁନିଆ ଭାଜି ବେଲେ ବି ସମସ୍ତେ ବୁଝସନ୍। ତ ତାର୍ ସାଙ୍ଗେ ମୁଇଁ କିନି ମୁନଗା ଟିକେ କର୍ମି। ମୁନଗା ଏଇଟା ମୋର୍ ବହେନ୍ ଘରେ ଆନି ଦେଇଥିଲେ। ମୋର୍ ବହେନ୍ ମାନେ ମୋର୍ ନାନାର୍ ଝି ଯେନ୍ ଆଇଛେ କିନି ଆମର୍ ଘର୍କେ, ତ ସେ ତାର୍ ଶ୍ୱଶୁର ଘରେ କିନି ମାନେ ବାରମାସୀ ମୁନଗା ଯେନ୍ ନା ଫଲ୍ସି କେଁ, ତ ସେଟା ଥିଲା, ତ ସେଟା ଆନି ଦେଇଛେ ଗୁଡ଼ା ବାଗି। ତ ମୁଇଁ ସେଟାକେ ବି ଇହାଦେ କର୍ମି ଦେଖୁନ୍। ଆଉ ମାଖନ୍ ଦେଇକରି ମୁଇଁ ରାନ୍ଧସି ପାଏନ୍ ଶାଗ୍କେ, ମାନେ ସୁନସୁନିଆ ଭାଜିକେ। ତ ସେଥିର୍ ଫୁଲ୍ ରେସିପି ଆପଣମାନଙ୍କୁ ବତାମି ହେ କେନ୍ତା କେନ୍ତା ରାନ୍ଧସି କାଣାଟା। ତ ଚାଲୁନ୍ ଫେର୍ ଦେଖମା। ଆଉ ସବସେ ପହିଲେ ତ ମୁଇଁ ଇନ ସବୁ ତୁନ୍ ଶାଗ୍କେ ବୋହି ନେଇଯାଉଛେଁ, ଯେନ ବସିକରି ଗୁଟେ କାଟ୍ମି। ସବୁ କାଟି ବାଛି ସାର୍ମି, ତାପରେ ଏକା ରାନ୍ଧମି। ଦେଖୁନ୍ ଏଇଟା। ତ ଦେଖୁନ୍, ଇହାଦେ ମୁଇଁ ଇଟା କାଟୁଛେଁ ମୁନଗା ଆଲୁ ଆଉ ତାର୍ ସାଙ୍ଗେ ସୁନସୁନିଆ ଭାଜି। ତାର୍ ସାଙ୍ଗେ ମାନେ ଅଲଗ୍ କରିକିରି ମୁନଗା ଆଲୁ ତରକାରୀ ଆଉ ସୁନସୁନିଆ ଭାଜି ମୁଇଁ ରାନ୍ଧମି। ଆଉ ଯେନ୍ତା ବି ରାନ୍ଧମି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ମୁନଗା ତରକାରୀ ତ ବହୁତ ଥର ସେୟାର କରିଛେ, ହେଟା କେନା କରେ। ସୁନସୁନିଆ ଭାଜି କେନ୍ତା ରାନ୍ଧସି ସେଟା ସେୟାର କର୍ମି ଆପଣମାନଙ୍କୁ। ତ ଇହାଦେ କୃଷ୍ଣା କିନି ଖେଲୁଥିଲା, ମାନେ କି ଯେନେ ମୋର୍ ବହେନ୍ ନାଇଁ ହେଇଛେ କେଁ, ତାର୍ ନାଁ ଟିକେଶ୍ୱରୀ ଏ। ତ ସେ କିନି ଦୁହି ଛୁଆକେ ଦେଖୁଛେ, ମାନେ ତାର୍ ଛୁଆ ବି ଛୋଟଟେ ଅଛେ, 4 ମାସର ହଉଛେ, ଆଉ କୃଷ୍ଣା ବି, ଦୁହି ଲୋକକେ ସେ ଦେଖୁଛେ। ଆଉ ମୁଇଁ ଇଆଡ଼େ କଟା ବଛା କରୁଛେ। ଆଉ ମତେ ଜଣେ ପଚରଉଥିଲେ ଟିକେଶ୍ୱରୀର କେତେଟା ଛୁଆ ପିଲା ଅଛନ୍ ଦିଦି ବୋଲି। ତାର୍ ତିନିଟା ଛୁଆ ପିଲା ଅଛନ୍, ମାନେ ଗୁଟେ ପହେଲା ତ ନିନିଟେ ଅଛି, ସେକେଣ୍ଡଟା ବାବୁ ଏ, 3 ନମ୍ବରଟା ନିନି ଏ। 3 ନମ୍ବରଟା କିନି ସେମାନେ ନାଇଁ ନେବାର୍ କେ ଚାହୁଁଥାଇ, ବାକି କହେସନ୍ ନାଇଁ କେଁ, ମହାପ୍ରଭୁ ଯାହାକେ ଦେସନ୍ ତାହାକେ ମାନେ ଇଏ କରି ନାଇଁ ହୁଏ ବୋଲିକରି, ତ ସେଟା ହେନ୍ତା ଟାଇପ୍ର ହେଇଯାଇଛେ। ତ 3 ନମ୍ବରଟା ହେଇଗଲା। ଆଉ ନାଇଁ ତ ଆଜକାଲ୍ ତ ଦେଖୁଛନ୍ ଦୁଇଟାରୁ ଆଖରି ଏ, ଦୁଇଟା ହେଲା ମାନେ ହେଲା, ବନ୍ଦ କରିଦଉଛନ୍। ବାକି ହେଲା ହେତେ ହେତେ ତିନିଟା ଛୁଆ ଟିକେଶ୍ୱରୀ ଆଚ୍ଛା ସମ୍ଭଲଉଛେ କହେସି ମୁଇଁ ଘାଏ ଘାଏ। ମୁଇଁ ଗୁଟେ ଛୁଆ ଥି ପୁରା ମାନେ କାଣା କହେମି ଆଉ, ଯାହା ଲାଗ୍ସି ଘାଏ ଘାଏ ନେଇକେଁ। ତ ମୁଇଁ ଭାବସିଁ ଟିକେଶ୍ୱରୀକେ କି କେନ୍ତା କରି ସମ୍ଭଲାସୁଥି ବୋଲି। ବାକି ଟିକେଶ୍ୱରୀର ଛୁଆମାନେ କିନି।
ବହୁତ ସୁତର ସୁତରାନ, ମାନେ ବିଲକୁଲ ବି ଖେଚଡ଼ ନାଇଁ ହୁଅନ୍। ତ ଚାଲୁନ୍, ପଛେ କଥା ହେମା, ପହିଲା ମୁଇଁ ରେସିପିଟା ବତାସି। ଦେଖୁନ୍, ମାଖନକେ କିନି ମୁଇଁ କୁକର୍ରେ ସିଝେଇ ଦଉଛେଁ। କୁକର୍ରେ ମାନେ କି କଢ଼େଇରେ ସିଝେଇଥିତି, ବାକି କୁକର୍ ମଇଲା ହେଇଛେ, ମଇଲା ମାନେ ଦାଏଲ୍ ରାନ୍ଧିଥିଲି କିନି ବୋଲେ ମୁଇଁ ଭାବଲି ଫେର୍ କଢ଼େଇରେ କାଁଜେ କର୍ମି, ହେଇ କୁକର୍ରେ ଏକା ସିଝେଇ ଦେସି ବୋଲିକରି। ଆଉ ମାଖନକେ ସରସରିଆ ଦେଇ ଦେଇଛେଁ, ଯେନ୍ତା ଶାଗ୍ ସରସରିଆ ଲାଗ୍ବା। ଆଉ ନୁନ୍ ଦେଇ ଦେଇଛେଁ ଆଉ ସୋଜ୍ ଢାକନ୍ ଢାପି ଦେଇଛେଁ। କୁକର୍ର ଢାକନ୍ ନାଇଁ ଢାପି, ସୋଜ୍ ଏନ୍ତା ଖାପି ଦେଇଛେଁ, ଯେନ୍ତା କି ନର୍ମାଲ୍ ଥାଲି ଢାପସୁଁ ଆମେ ହେନ୍ତା। ତାପରେ ଯେତେବେଲେ ମାଖନଟା ସିଝିଗଲା କିନି, ତାପରେ ଯେନ୍ ପାଏନ୍ ଶାଗ୍ ମାନେ ସୁନସୁନିଆ ଶାଗ୍ଟା ଦେଇଦେଲି ସେଥି ସିଝିଲା ମାଖନ୍ ଥି। ଆଉ ଟିକେ ଉଲ୍ଟେଇ ପୁଲ୍ଟେଇ ଦେମି। ସିଝାବାର୍ ନାଇଁନ ଏଇଟାକେ ମତେ, ବାସ୍ ତାର୍ ସାଙ୍ଗେ ଟିକେ ମିକ୍ସ କରିଦେବାର୍ ଅଛେ। ତ ଏନ୍ତା କରି ମିକ୍ସ କରିଦେଲି ଦେଖୁନ୍। ଆଉ ମୁଇଁ କୁକର୍ରେ ବିଲକୁଲ ବି ମାଖନ୍ କି ନାଇଁ ସିଝେଇ ହେଁ, ଆଗନୁ କହିଦଉଛେଁ। ଆଉ ସିଝାଲେ ବି ଚଲବା, ବାକି ମୁଇଁ ନାଇଁ ସିଝେଇ, ମୁଇଁ ଏନ୍ତା ନ ଢାପନି ଢାପି କରି ସିଝେଇ ଦେଇଥିଲି। ତ ଏଇଟା ଦେଖୁନ୍, ଏନ୍ତା ହେଇଗଲା। ଘାଣ୍ଟି ଦେବି ଏଇଟାକେ ଭଲସେ। ଆଉ ଏଇଟାକେ ସିଝାଲେ ଭଲ୍ ନାଇଁ ଲାଗେ। ପାଏନ୍ ଶାଗ୍ଟା ସିଝିଗଲେ କିନି ମାନେ ତାର୍ ଟେଷ୍ଟ ଟିକେ ଅଲଗା ହେଇଯାଏସି, ବେଶୀ ସିଝିଯିସି ବେଲେ। ତ ଦେଖୁନ୍, ଏଇଟା କଢ଼େଇ ବସେଇଦେଲି, ଘାଣ୍ଟି ଦେଲି, ସେଟା ମିକ୍ସ କରିଦେଲି, କଢ଼େଇ ବସେଇଦେଲି। ତାପରେ ଆଉ ସୋରଷୋ ତେଲ ଦେଇ ଦେଇଛେ। ମୁନଗା ଆଲୁ ସିଆଡ଼େ ସିଝୁଛି, ତରକାରୀ କର୍ମି। ଏତେ ରେସିପି ତ ହଜାରେ ଥର ଦେଲିନ, ଆଉ କାଣା ଦେମି? ତ ହେଥିର୍ଲାଗି ମୁଇଁ ଭାବଲି ଥାଉ, ହେଟାକେ ମାର ଗୁଲି, ପହେଲା ସୁନସୁନିଆ ଭାଜିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖାସି। ତାପରେ ଇନ ସୋରଷୋ ତେଲ ଟିକେ ଗରମ ହେଇଯାଇଥିଲା, ସୋରଷୋ ଟିକେ ଦେଇଦେଲି। ଦେଖୁନ୍, ସୋରଷୋ ପରମ୍ପରା ଦେବାରଟା ମୋର୍। ମୋତେ ସୋରଷୋ ନାଇଁ ଦେଲେ କେନ୍ତା ଯେ ଭଲ୍ ନାଇଁ ଲାଗେ। ମୁଇଁ ଶାଗ୍ ଥି ବି ସୋରଷୋ ଟିକେ ପରଝେସି। ଆମର୍ ଘରେ କିନି ନାଇଁ ପରଝନ୍ ଶାଗେ ସୋରଷୋ, ଏନ୍ତେ ନ ଲେସୁନ୍ ମିର୍ଚା ଦେସନ୍, ବାକି ମୁଇଁ ଦେଇଦେସି ସୋରଷୋ। ଦେଖୁନ୍ ଏଇଟା, ତାପରେ ଲେସୁନ୍ ଦେଇଦେଲି ପୁରା ବନେଇକରି ଟିକେ, ଆଉ ତାପରେ ଶୁଖା ମିର୍ଚା ଏତ୍କି ଦେଇକରି, ତାପରେ ଯେତେବେଲେ ମିର୍ଚାଟା ଟିକେ କର ହାଲକା ଲାଲ ହେବା, ତାପରେ ଶାଗ୍କେ ବି ଏଥିରେ ମୁଇଁ ପକେଇଦେବି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଶାଗ୍। ଦେଖୁନ୍, ଏନ୍ତା କରିକିରି ପକେଇଦେଲି। ବାକି ମାଖନ୍ ସରସର ଲାଗିଥିଲେ ଯାଇକିରି ଭଲ୍ ଲାଗ୍ସି, ଆଉ ପାତଲା ମାଖନ୍ ହେଇଥିଲେ ଆଉ ବି ଟେଷ୍ଟି ଲାଗ୍ସି, ଟିକେ ମିଠା ମିଠା ଟାଇପ୍ର। ତ ଆଉ ମାଖନ୍ ଯଦି ନାଇଁ ଦେବେ କିନି, ମାଖନ୍ ଯଦି କାହାକେ ଯେନ୍ତା ମନ୍ ନାଇଁ ଲାଗ୍ବାର୍ ଖାଇକେ କି କାହାର ପସନ୍ଦ ବି ନାଇଁ ଥାଏ ମାଖନ୍ ଖାଇବାର୍ଟା, ତ ହେନ୍ତା ଯଦି ଥିବା କିନି ବେଲେ ଆପଣମାନେ ଏଥିରେ କିନି ଉଇଲ୍ ଆଉ ବରି ନାଇଁ ଦେଲେ ବି କିନି ଅଗବା ଉଇଲ୍ ଦେଇକରି ବି ଭାଜି ପାରବେ, ନାଇଁ ତ ବାଇଗନ୍ ଆଉ ପାତଲଘଣ୍ଟା ଦେଇକରି ବି ଲଦର ବଦର କରି ରାନ୍ଧି ପାରବେ। ତ ଯେନ୍ତା ରାନ୍ଧଲେ ହେସି ସୁନସୁନିଆ ଭାଜି। ତ ଦେଖୁନ୍, ଏଇଟା ହେଇଗଲା। ମାଖନ୍କେ ଟିକେ ବିଲେଇ ଦେଇଛେ ମୁଇଁ ଭଲସେ। ଆଉ ତାପରେ ଏଇଟାକେ ମୁଇଁ ହେଇଗଲା, ଉତରେଇ ଦେମି। ଆଉ ଇଆଡ଼େ ମୋର୍ ମୁନଗା ଆଲୁ ବି ହେଇଯାଇଥିଲା। ତ ମୁନଗା ଆଲୁକେ ବି ମୁଇଁ ଇହାଦେ ରାନ୍ଧିଦେମି କଢ଼େଇଥି। ଆଉ ଯେନ୍ କଢ଼େଇଟା ଆଜ୍ ବହରିଛି କିନି, ସେଟା ମୋର୍ ବିହା ବେଲର କଢ଼େଇ ଏ, ବଢ଼ିଆଟା ଗୁଟେ। ଏଇଟା ବି କିନି ମୋର୍ ନାନାର ଝି ଦେଇଥିଲା, ମାନେ ଟିକେଶ୍ୱରୀର ଯେନ୍ ବଡ଼ ଦିଦି ନେଇକେଁ ସେ ଦେଇଥିଲା। ଆଉ ଦେଖୁନ୍, ସେମାନେ ହିଁ ଏକା କୁନୁଆ ଆସିଲେ ବେଲେ ମୁଇଁ ସେ କଢ଼େଇକେ ବହରେଇଛେଁ। ଶାଗ୍ ପତର୍ ହେଲେ କିନି ମୋର୍ କଢ଼େଇଟା ଟିକେ ଛୋଟ୍ ହେଇଯାଏସି, ଶାଗ୍ଟା ଟିକେ ବେଶୀ ଥିସି କିନି ବେଲେ କଢ଼େଇଟା ଛୋଟ୍ ହେଇଯାଏସି, ଘାଣ୍ଟି ନାଇଁ ହୁଏ ବୋଲିକରି ମୁଇଁ କିନି ବଡ଼୍ କଢ଼େଇକେ ବହରେଇ ପକେଇଛେଁ। ଆଉ ସତ୍ କଥା, ଆମର୍ ଘରେ କିନି ଲୋକ୍ ଯେତ୍କି ନାଇଁନ ଖୁରିଗିନା ହେତ୍କି ଅଛି। କେତେଟେ ଖୁରିଗିନା ମୁଇଁ ରଖୁଥିସି ରଖୁଥିସି, ଆଉ ଫେର୍ ଇଆଡ଼େ କେତେ ହେତେ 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 ଆଉ ଜହ ହେଇଯାଏସି। ତ ହେନ୍ତା ଖୁରିଗିନା ଦେଖି ଦେଖି ବି ପାଗଲ୍ ଲାଗିଯାଏସି, ବିରକ୍ତ ଲାଗିଯାଏସି ଘାଏ ଘାଏ। ତ ଦେଖୁନ୍, ମୁନଗା ଲାଗିକିନି ମୁଇଁ ପାତଲଘଣ୍ଟା କାଟିଲି, ସୋରଷୋ ତେଲ ଟିକେ ଦେଇ ଦେଇଛେଁ। ଏଇଟା କଢ଼େଇଥି, କଢ଼େଇ ଖାଲି କରିଦେଇଛେଁ। ଆଉ କଞ୍ଚା ମିର୍ଚା ଦେଇଦେଲି, ତାପରେ ପାତଲଘଣ୍ଟା ଦେଲି, ଆଉ ତାପରେ ଶୁଖା ମିର୍ଚା ଆଉ ଗୁଣା ଯେନ୍ ଗୁଣା ମିର୍ଚା ଆଉ ହଲ୍ଦି ଆଉ ନୁନ୍ ଆଉ କଲର୍ ବାଲା ମିର୍ଚା ମୋର୍ ପାଖେ ନାଇଁ ଥାଇ, ନାଇଁ ଦେଇନ। ଆଉ ତାପରେ ବେସାର ଟିକେ ବାଟିଥିଲି, ସୋରଷୋ, ଜିରା, ଲେସୁନ୍, ଅଦା ଆଉ ପିଆଜ କରି, ତ ସେଟାକେ ଦେଇଦେଲି। ହେଇଯାଇଥିଲା ମସଲାଟା। ତାପରେ ମୁଇଁ ଦେଇ ଦେଇଛେଁ ମୁନଗା ତରକାରୀକେ। ଆଉ ଆଜିର ଭିଡ଼ିଓ ଟିକେ ଛୋଟ ହେବା, ବେଶୀ ବଡ଼ ଭିଡ଼ିଓ ନାଇଁ କରିନ। ଆଉ ଇନ ଆଲୁ ଯେନ୍ ଥିଲା କିନି ସିଝେଇଥିଲି, ସେ ଆଲୁକେ ଟିକେ କେଚି ଦେଇଛେଁ, ଯେନ୍ ମେସର୍ ନାଇଁ ଥିସି କେଁ ସେଥିରେ। ତ ଟିକେ ଆଲୁଟା ବହଲିଆ ହେଇଯିବା, ମାନେ ଆଲୁଟା କେଚି ଦେଲେ କାଣା ହେସି କି ଝୋଲଟା କିନି ଟିକେ ବହଲ ହେଇଯାଏସି।
ହେ କୁଲର୍ର ଏନ୍ତା ପଟା ଥି ହେ କୁଲର୍ ଦାଦା ଘର।
ତ ଦେଖୁନ୍, ଇହାଦେ ଟାଇମ୍ ହଉଛି ଏଇଟା 2:30 ବଜଲାନ। ଇହାଦେ ଜଷ୍ଟ ମୁଇଁ ଖାଇଛେଁ ଆଉ ମେକଅପ୍ ପୁରା ଉଡ଼ିଗଲା। ଦେଖୁନ୍, ଯେନ୍ଟା ବି କରିଥିଲି ଖାଇଲି ବେଲକେ ଇନ ଟିକେ ସରିକେ କହୁଛେଁ ମୋର୍ ମୁଡ଼କେ ଘା ଦେଖିଦେବୁ ବୋଲି। ତ ଇହାଦେ ନା ବହୁତଟେ ବର୍ଷା ହଉଥିଲା, ମୁଇଁ ବାହାରେ ବସିକରି ଇଟା ଆମେ ଉଖେନ୍ ଦେଖା ଦୁଖି ହଉଥିଲୁ। ତ ବସି ନାଇଁ ହେଲା, ବହୁତଟେ ବର୍ଷା ହେଲା ଆଉ ଛିଛା ମାରଲା ବହୁତଟେ। ତ ଆମେ କିନି ଭିତରକେ ପଲେଇ ଆସ୍ଲୁ। ଆଉ ତାପରେ ଭିଡ଼ିଓକେ ବି ମୁଇଁ ଏଣ୍ଡ କରିଦଉଛେଁ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।